ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ରାଧା, ଆପଣମାନକେ ଆମ ରାଧାକୃଷ୍ଣ ସମ୍ବଲପୁରୀ ବ୍ଲଗ୍ରେ ସ୍ୱାଗତ କରୁଛେଁ। ଆଉ ଏ ଭିଡ଼ିଓର ବନାବାର କାରଣ ଏଟା ଯେ ମୋର ଆଜ ଯେ ଲାଷ୍ଟ ଡେ ଆଏ ଏ ଜାଗାରେ, ନବରଙ୍ଗପୁର ଏ ଇନ୍ଦ୍ରାବତୀ ଠାନେ, ଯେନେ ମୋର ଫାଷ୍ଟ ପୋଷ୍ଟିଂ ହେଇଥିଲା। ଆଉ ଏଖେନ୍ ମୁଇଁ ଅନ୍ୟ ଜାଗାକେ ଯିବି ଆଉ ମୋର ଡେପୁଟେସନ୍ ହେଇଯାଇଛେ, ଯେନ୍ଟାକି ମୋର ଘର ପାଖରେ କହିଲେ ସବୁଠୁ ପାଖ ସେଟା ହିଁ ଥିଲା। ତ ସେନେ ଭେକେନ୍ସି ଖାଲି ଥିଲା, ତ ସେନେ ଏଖେନ୍ ଯିବି। ତ ଏ ଭିଡ଼ିଓ ଆପଣମାନେ ପୁରା ଦେଖିବେ। ମୋର ସବୁ କଲିଗ୍ସ ମାନେ ମୋର୍ ବିଷୟରେ କାଁ କାଁ କହିଛନ୍ ଆଉ ଏଟା ମତେ ଛୋଟିଆ ସା ଫେରୱେଲ୍ ଦେଇଛନ୍ ଆଇଜ୍, ତ ସେଟା ଆପଣମାନକେ ମୁଇଁ ଦେଖେଇକେ ଯେ ଚାହୁଁଛେନ୍। ଗ୍ରୁପ୍ର ହିରୋ ଦେଖିଦିଅ, ଟିକେ କରିଦିଅ। ସାଗର, ଜଗା ଭାଇ ଗ୍ରୁପ୍ର ହିରୋ।
ଗ୍ରୁପର ହିରୋ ଗଲେ ହାତରେ ଟିକିଆର ଅଛି।
ନାଁଟା ଆମର ଭବାନୀ ଶଙ୍କର ରାଓ, କରିଦିଅ ଟିକେ।
ନାଇଁ, ଭବାନୀ ଶଙ୍କର ରାଓ।
ରାଓ ଏଇଟା ତ।
ମନ।
ଆମର ମନ।
ଭବାନୀ ଫୁଙ୍କି ଦେବା ଉଡ଼ି ପଳେଇବ।
ବାବା କିଛି କହୁନାହାନ୍ତି ନା? ଆଉ ଗୋଟେ ବାବା ବି ଅଛନ୍ତି ଏଠି। ତମ ଲାଷ୍ଟ ଆସିବ। ଏ ବାବା ଫାଷ୍ଟ, ବାବା ଅଛନ୍ତି ତାଙ୍କର ପାଲିରେ।
ଅରବିନ୍ଦ ଡାକ, ବାବା ଡାକ।
ହଁ, ଚલો ବାବା ଅରବିନ୍ଦ କିଛି କହୁନାହାନ୍ତି?
ନା, କଣ କହିବି ସବୁ।
ଲାଜ ଲାଗୁଛି କହ।
ଲାଜ ଲାଗୁଛି ଆଉ।
ତ ଏଟା ଆମେ ଆସିଛୁନ୍ ଇନ୍ଦ୍ରାବତୀ। ଆଉ ଫାଇନାଲି ମୁଇଁ ବତେଇ ଦଉଛେନ୍ ମୁଇଁ କେନେ ଏଟା ମୋର ଫାଷ୍ଟ ପୋଷ୍ଟିଂ କେନେ ହେଇଥିଲା, ଏଟା ବତେଇ ଦଉଛେନ୍। ଆଉ ନି ବତଉଥିଲି ଏତେ ଲାଗି କାଏ ଯେ ପ୍ରାଇଭେସି ବି ଆଉ କାମ ନୂଆ ନୂଆ କେନ୍ତା କାଣା ହେବା ମୁଇଁ କିଛି ତ ନି ଜାଣୁଥିଲି, ତ ସେଥିଲାଗି ମୁଇଁ ବତେଇ ଦଉଛେନ୍। ଏଟା ଇନ୍ଦ୍ରାବତୀରେ ମୋର ଫାଷ୍ଟ ପୋଷ୍ଟିଂ ହେଇଥିଲା। ଆଉ ଏ ପ୍ରୋଜେକ୍ଟରେ, ଏଇ ଡ୍ୟାମ୍ ଏ ପ୍ରୋଜେକ୍ଟରେ ମୋର ଫାଷ୍ଟ ଯେନ୍ ଜଏନିଂ କଲା ଦିନ ହିଁ ଏନେ ଆସିଥିଲି ଆଉ ଲାଷ୍ଟ ଏଟା ଏଖେନ୍ ମୁଇଁ ଯାଉଛେନ୍, ସେଥିଲାଗି ଏଟା ଫାଷ୍ଟ ଲାଷ୍ଟରେ ଦେଖିକେ ଯେ ଆସିଛେନ୍। ଆଉ ମୋର୍ ସାଙ୍ଗ ଦୋସ୍ତି ମାନଙ୍କ ସଙ୍ଗେ, କଲିଗ୍ସ ମାନଙ୍କ ସଙ୍ଗେ ଆଜ ଏଟା
ମ୍ୟାଡ଼ାମ ଦିଅ।
ଆସୁନ, ସମସ୍ତେ ଆସୁନ।
ଏଟା ମୋର ଫେରୱେଲ, ମତେ ସମସ୍ତଙ୍କ ସାଙ୍ଗେ ଲାଷ୍ଟରେ ଦେଖା ହେବାର ବି ଏଟା ମୁଇଁ ଆସିଛେନ୍। ଲାଷ୍ଟ ମୁଇଁ ଚାହୁଁଛେନ୍ ଦେଖା ଲାଷ୍ଟ ନୁହଁ କି ଏଟା, ସେଥିଲାଗି ଫାଷ୍ଟ ମୁଇଁ ଏ ଗ୍ରୁପରୁ ଫାଷ୍ଟ ଛାଡ଼ିକିରା ମୁଇଁ ଯାଉଛେନ୍, ତ ବେଶୀ ଦୁଃଖ ଲାଗୁଛେ। ଆଉ
କ୍ୱାଣ୍ଟିଟି ଏକ୍ସପ୍ଲେନ୍ କ୍ୱାଣ୍ଟିଟି।
ଆଉ ଥରେ କୁହ ଗଲା ତ।
ବାଇଟ୍ ନେବା ଆରମ୍ଭ କରିଦେବ।
ରୁହ ଏ।
ଇଆଡ଼େ ଦିଅ, ଇଆଡ଼େ ଦିଅ।
ପଳେଇବେ।
ପ୍ରଥମେ ଚନ୍ନି ମ୍ୟାଡ଼ାମ କହିବେ ରାଧାଙ୍କ ବିଷୟରେ ଟିକେ।
ପୁରା ଜୁମ୍ କରି।
ଏତେ କରନି, ବିଚାର କରନି।
ଲାଷ୍ଟ।
ମାନେ ରାଧାଙ୍କ ପାଇଁ ଗୋଟେ ପଦୁଡ଼ି ହେଲେ କହିବନି କି ସେ ପଳଉଛି।
She is very extrovert and a good girl and also a very talented girl and I miss you, Radha Barla.
Now is time for Deepa madam. What is your experience with Miss Radha? Please share some experience. ହଁ।
ଆଉ ପଳେଇବେ, ଦୁଃଖ ଲାଗୁଛି ଯେତିକି ଖୁସି ଲାଗୁଛି।
କ'ଣ ପାଇଁ ଖୁସି ଲାଗୁଛି?
ନିଜ ଘର ପାଖକୁ ଯିବ, ଅବଭିୟସଲି ଖୁସି ଲାଗିବ ନା।
ହଁ, ତାଙ୍କୁ ଛାଡ଼ା ହଉଛି, ଦୁଃଖରେ ଦୁଃଖରେ ସୁଖ ହେବାକୁ ଛାଡ଼ା ହଉଛି। ସେଇଠୁ।
ଆଉ କ'ଣ, ଗୁଡ୍ ଲକ୍।
ଗୋଟେ ହଗଡ଼ି ହଉ ହଉ। କଭି ଖୁସି କଭି ଗମ। ବର୍ତ୍ତମାନ ତାଙ୍କର ପ୍ରିୟ ସାଙ୍ଗ ଭବାନୀ ଶଙ୍କର ରାଓ, ଦ ଲିଜେଣ୍ଡ।
ଭବାନୀ ଶଙ୍କର ରାଓ।
ତାଙ୍କର
ରାଧା ମ୍ୟାଡ଼ାମ ତ କ'ଣ କହିବ, ସବୁ ତ ତାଙ୍କେ ପୁରା ଗ୍ରୁପର ମାହୋଲ ବନେଇ ଦଉଛନ୍ତି। ହସମିଜାଜ ଗାର୍ଲ ଆମର। ସବୁଠୁ ଚାର୍ମିଂ। ପଳଉଛନ୍ତି ତ କଣ କରିବା, ଗ୍ରୁପଟା ଟିକେ ଏବେ ଟିକେ ସୁନସୁନା ହେଇଯିବ। କଣ କରିବା, କିନ୍ତୁ ତାଙ୍କର ତାଙ୍କ ନିଜ ଘର ପାଖକୁ ପଳଉଛନ୍ତି, ଏଇଟା ହିଁ ଖୁସି।
ଫ୍ରେଣ୍ଡସିପ ଡେ ରେ ହିଁ ଏ ଫ୍ରେଣ୍ଡସିପ ଡେ ଆଜି।
ଓ, ହାପି ଫ୍ରେଣ୍ଡସିପ ଡେ। ଭଲ ଦିନଟା ଗୋଟେ।
ଭାଇ ମନ ସାଗର, please have some valuable words. କୁହ କୁହ କୁହ।
This is the very saddest moment for us. Today is the Friendship Day. Indeed, in that day, our Radha Madam is
leaving us.
So that's why I am very sad, and he is very beautiful girl and
talented.
And very talented too. And I miss her YouTube videos to making the vlog.
ହଁ।
Thank you. And now it's time to.
ମୁଁ କିଛି କହିପାରିବିନି ସେ ଇଂଲିଶରେ, ମୁଁ କହିପାରିବିନି ମତେ।
Okay, you can speak in Odia also.
ନାଇଁ, ଓଡ଼ିଆରେ ହବନି। ହଉ, ରାଧା ମ୍ୟାଡ଼ାମ ଗଲେ ତ ଟିକେ ସେଇଟା ଭଲରେ ରହେ।
ହଁ।
ଏଠି ଟିକେ ଟେନସନରେ ରହୁଥିଲେ ଇନ୍ଦ୍ରାବତୀରେ।
ହୁଁ।
ସେ ଗଲେ ତାଙ୍କ ଇଚ୍ଛା ପୂରଣ ହେଲା, ଆଉ କଣ କହିବି?
ହଁ।
ବକ୍ତବ୍ୟ ଶେଷ କରୁଛି।
ଯେତେବେଳେ ରାଧା ମ୍ୟାଡ଼ାମ ଫାଷ୍ଟ ଦେଖିଥିଲୁ, ସେତେବେଳେ ଆମେ ଭାବୁଥିଲୁ କିଏରେ ଚିଲଉଛି, କିଏରେ ଚିଲଉଛି ଭାବି ଦେଖିଲା ବେଳକୁ ରାଧା ମ୍ୟାଡ଼ାମ ଥିଲେ। ଯେହେତୁ ତାଙ୍କର ଖୁସି ମିଜାଜ ଆଉ ସାଉଣ୍ଡ ରେ ପୁରା ଗୋଟେ ମାହୋଲ ବନେ, ଯଦ୍ୱାରା
ଭାଇ କଣ କହୁଛନ୍ତି? ଆଚ୍ଛା।
ଯଦ୍ୱାରା ଆମେ ମନ ଶୁଖେଇ ବସିଥିଲେ ମଧ୍ୟ ପାଟିରେ ଖୁସି ହେଇଯାଏ। ଆମେ ସେଇ ଜିନିଷଟାକୁ ବହୁତ ମିସ୍ କରିବୁ ରାଧାଙ୍କୁ। ଆଉ ଯାହା ହେଲେ ଗୋଟେ ମନ ଦୁଃଖ ରହିବ ଯେ ରାଧା ମ୍ୟାଡ଼ାମକୁ ଆମେ ପାଖରେ ପାଇବୁନୁ, ଆଉ ସବୁ ଦୂରେ ଦୂରେ ରହିବେ, ଆଉ ଫୋନରେ ତ ବାର୍ତ୍ତାଳାପ ଚାଲି ରହିବ। ଆଉ ଆଜି ଆମେ ସୁଖେ ସୁଖେ ବିଦାୟ ଦେବାକୁ ଚାହିଁବୁ ଆମ ରାଧା ମ୍ୟାଡ଼ାମକୁ। ଧନ୍ୟବାଦ ଆମ ସହିତ ଫ୍ରେଣ୍ଡସିପ୍ କରି ଆମ ସହିତ ଖୁସି ବାସିରେ ରହିବାକୁ, ଟାଇମ୍ ବିତେଇବାକୁ ଧନ୍ୟବାଦ।
ଆମେ ପୁଣି କେବେ ମିଶିକି କାମ କରିବା।
ଆରେ, ଏକ୍ସପିରିଏନ୍ସ କହ।
ହଁ।
ମୁଁ ତ କହୁଛି ଆହୁରି ମିଶିକି କାମ କରିବୁ ଆମେ।
ଆରେ, ଏକ୍ସପେକ୍ଟେସନ ତତେ କିଏ ପଚାରିନି, ଏକ୍ସପିରିଏନ୍ସ କହ।
ଏକ୍ସପିରିଏନ୍ସ।
ହଁ।
ଯେତିକି ଦିନ ଥିଲେ ବହୁତ ଖୁସିରେ ଆମେ କଟିଲୁ। ବହୁତ ରୁମକୁ ଖାଇବା ଆସିଛି ଆମ ପାଇଁ।
ଠିକ, ଆପଣ ସାଇଜ ଦେଖି ଜାଣିପାରୁଥିବେ କାହାର କ'ଣ ଏକ୍ସପେକ୍ଟେସନ।
ସେମିତି।
କେତେ ଲାଜ ଦେଖୁନ।
ନା, ବିଚରେ।
ବେଚରିଟାକୁ କହିବାକୁ ଦିଅ ରେ।
ବେଚାରା ବେଚାରା, କୁହ କୁହ କୁହ।
କଣ ରହିଲା ଏକ୍ସପିରିଏନ୍ସ?
ମଝିରେ ବସ, ମଝିରେ ବସ।
ସାଙ୍ଗରେ ଠିକ କରିବି ହେଲା। ଆସୁନ ଏଠି।
ହଁ, ଚାଲୁ ଚାଲୁ।
ମିସ୍ ହେଇଯିବ।
ଯିବା ଲାଗି ତ ବହୁତ ଖୁସି ଲାଗୁଛେ, ବାକି ସେତେ ଦୁଃଖ ବି ଲାଗୁଛେ କାଜେ ଆମର ଏତେ ସୁନ୍ଦର ସାଙ୍ଗକେ ମାନେ ନା ଖୋଇକିରା ଖୋଇକି ତ ନିହି, ମାନେ ବହୁତ ମିସ୍ କରବି। ଏଖେନ୍ ସାଙ୍ଗରେ ଯେନ୍ଟାକି ଆମେ ସାଙ୍ଗରେ ଖାଉଥିଲୁ, ଗୋଟେ ପ୍ଲେଟ୍ରେ ଖାଉଥିଲୁ, ସାଙ୍ଗରେ ଗୋଟେ ବେଡ଼୍ରେ ଶୋଉଥିଲୁ। ଏଖେନ୍ ସେ ଜିନିଷ ଏଖେନ୍ ଅଲଗା ଜାଗାରେ ଯିବି, ସେନେ ମୋତେ କିଏ ମୋତେ ହେଲ୍ପ କରିବେ? କିଛି ବି ନି। ମୁଁ ଫ୍ରେସର୍ ଥିଲି, ଆମର ମ୍ୟାଡ଼ାମ୍ ତ ଲେକ୍ଚରର୍ ଥିଲେ। ସବୁ ଜିନିଷ A to Z ମୋତେ କିଛି କାହା ସାଙ୍ଗେ କେନ୍ତା କଥା ଲାଗବାର ଅଛି। ମୁଁ ଆସୁଥିଲି ପୁରା ଝେଲି ଟାଇପ୍ର, ଯାହା କାଣା କଥା ଲାଗୁଥିଲି କହିଦେଉଥିଲି, ଏବେ ବି କହେସିନ୍। ବାକି ବହୁତ ଜିନିଷ ତାଙ୍କଠୁ ଶିଖିବାକୁ ମିଳିଛେ। ଆଉ କାଣା କହିବି, ଆଉ ଆମର ଦୀପା ମ୍ୟାଡ଼ାମ୍କେ ଆଉ ମୁଇଁ କାଣା କହିବି? ଦୀପା ମ୍ୟାଡ଼ାମ୍ ସାଙ୍ଗରେ ମୁଇଁ ସାଙ୍ଗରେ ତିନିଟା ମିଶିକିରା ବହୁତ ସେ ଭାବିଲେ ମୋତେ ଭଲ ନି ଲାଗବାର୍, ଖୁସି ବି ବହୁତ ଲାଗୁଛେ, ବାକି ସେଇ ଜିନିଷ ଦୁଃଖ ବି ଲାଗୁଛେ, ଏତେ ସୁନ୍ଦର ସାଙ୍ଗକେ ମୁଇଁ ଏଖେନ୍ ଛାଡ଼ିକିରି ଯିବି। ଆଉ ମୋର ତ ପାଖେ ହଉଛେ କହିକିରା ହେଥିଲାଗି ବି ବହୁତ ଖୁସି। ଆଉ ତାଙ୍କର ବି ମୁଇଁ ଆଶା କରୁଛେନ୍ ବହୁତ ଜଲ୍ଦି ତାଙ୍କର ବ୍ରହ୍ମପୁରକେ ସେମାନେ ବି ପଳେଇ ଯିମେ ଜଲ୍ଦି ଜଲ୍ଦି। ଆମର ଭ୍ୟାକେନ୍ସି ଯଦି ଖାଲି ହେଇଯିବା ହେଲେ ଭଗବାନଙ୍କ ଦୟାରୁ ତାଙ୍କର ବି ତାଙ୍କର ପାଖରେ ଆଉ ମୋତେ ଦେଖିକିରା ତାଙ୍କେ ଖୁସି ବି ଲାଗୁଥିବା ଆଉ ଦୁଃଖ ବି ଲାଗୁଥିବା ଯେ ଆମେ କାଶ ଆମର ଘର ପାଖରେ ଆମେ ବି ଜିତୁ ନ କହିକିରା। ତ ତାଙ୍କର ବି ସେଇ ଜିନିଷଟା ପ୍ରାର୍ଥନା କରୁଛେ ଭଗବାନ ପାଖରେ ଯେ ସେ ପାଖରେ ତାଙ୍କର ବି ହେଇଯାଉ।
ମିସିଂ ଅଛି।
ଆଉ ବହୁତ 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 ମିସ୍ କରିବି ଦୁଇ ଜଣଙ୍କୁ।
ଆମେ କ'ଣ ଶିଶୁପାଳ?
ଆଉ ଆମର ଆଉ ଯେତିକି ଆମର ବଏସ୍ କଲିଗ୍ସ ମାନଙ୍କକୁ ବି thank you, କାମ କରିଛନ୍ ତ ତାଙ୍କେ ବି କାମ ବିଷୟରେ ଆମକୁ ବହୁତ କିଛି ବତେଇଛନ୍, କରିଛନ୍ କେନ୍ତା କାଣା। ଏଖେନ୍ ତ ମୋର ଏଇଟା ଷ୍ଟାର୍ଟିଂ ଆଏ ଶିଖବାର, ତ ଏନ୍ତା ଏନ୍ତା ଭାବୁଛେନ୍, ଏନ୍ତା ସାଙ୍ଗ ଆହୁରି ପାଇବି। ଆଉ କଣ୍ଟାକ୍ଟ ତ ସବୁବେଳେ ଥିବା ମନାନି। ହଁ, ବାକି ଆଉ ସେତିକି କହିବି, ଆଉ ଏଖେନ୍ କହିନି ପାରବାର। ଆଉ ଏଖେନ୍ ବି ଆଉ ବହୁତ ମିସ୍ କରିବି ଦୁଇ ଜଣକେ।
I also
ଆଉ କେବେ ଟାଇମ୍ ହେବା ହେଲେ ଆସିବି।
ଦେଖିଦେଲା ପରେ ସେ ଇଏ କରିବ।
ହଁ।
ଆଉ ହଉ, ବାଏ।
ଆଉ ତାଙ୍କୁ ନେବା ପାଇଁ ଆସିଛନ୍ତି ତାଙ୍କର ବିଲଭଡ
ହଜବେଣ୍ଡ।
କୃଷ୍ଣ।
କୃଷ୍ଣା, ରାଧା କେ କୃଷ୍ଣା, ଯିଏକି ଏବେ ଆମର ଇନ୍ଦ୍ରାବତୀ ଡ୍ୟାମ୍କୁ ଉପଭୋଗ କରୁଛନ୍ତି। ତାଙ୍କୁ ଜଏନ୍ କରିବା ଆଉ କିଛି ସମୟ ମଧ୍ୟରେ ମିସ୍ ରାଧା।
ଅଛି ଅଛି, କାଢ଼ କାଢ଼ କାଢ଼।
ଏଇଟା ଦିଅ, ଏଇଟା ଦିଅ।
ये हमारी तरफ से छोटा सा तोहफा आपके लिए।
ହିନ୍ଦୀ କଣ?
ହଁ, ହିନ୍ଦୀ ଇଂଲିଶରେ ଚାଲିଛି ଆମର, ଇଂଲିଶ ଓ ଇଂଲିଶରେ ଆମର ବ୍ଲଗ ଚାଲିଛି। ଆଉ ଆମେ କ୍ୟାଡବେରୀର ମିଠା ସହିତ ମିଠା ମିଠା ଭାବରେ ଆମ ରାଧା ମ୍ୟାଡ଼ାମକୁ ସେଇ ଖୁସି ଖୁସି ମୁଖରେ ବିଦାୟ ଦେବାକୁ ଚାହୁଁଛୁ। ଆମେ ଭଗବାନଙ୍କ ଦ୍ୱାରା ଭଗବାନଙ୍କୁ ପ୍ରାର୍ଥନା କରିବୁ ଯେ ତାଙ୍କର ଏ ହସ ଚେହେରା ସବୁବେଳେ ହସୁଥାଉ।
Thank you ସମସ୍ତଙ୍କୁ। ସମସ୍ତେ ମୋତେ ଏତେ ମିସ୍ କରିବେ ଶୁଣିକିରା ମୋତେ ଯାହା ହଉ ମୁଁ ଆସିଲି ଯେ କମ୍ ସେ କମ୍ କେହି ବି ମୋତେ ଏତେ ଭଲ ସାଙ୍ଗ କଲିଗ୍ସ ବନେଇକିରି ଯାଉଛି, ସେଟା ହିଁ ମୋର ଆଉ ଅଲଗା କିଛି ନା। ଆଉ କିଛି ବି ଆପଣଙ୍କ ମାନଙ୍କ ଠାରୁ କିଛି ବି କିଛି ଶିଖିଛି, ଆଉ ସେଥିପାଇଁ ସମସ୍ତଙ୍କୁ thank you. ଆଉ ସେମିତି ମୋତେ ସବୁ ରାସ୍ତାରେ କିଛି କ'ଣ ମୋତେ ହେଲ୍ପ କରୁଥିବେ, ବତଉଥିବେ, ଏମିତି ନାହିଁ ସେମିତି କରବାର ଅଛି, ଯେମିତି ସବୁବେଳେ ବତଉଛନ୍ତି ସେମିତି ସବୁବେଳେ ମୋତେ ବତଉଥିବେ। ଆଉ ମୁଁ ସବୁବେଳେ ଫୋନ୍ କରିକି ଏମିତି ବିଚାର କରିବି। ଆଉ ଏଇଟା ଭୁଲିବେନି ଯେ ନାଇଁ ପଳେଇଲା ତ ପଳେଇଲା, ଆଉ କରିବି ଯେମିତି ହେଲେ ବିଚାର ହେଲା। ଆଉ ସମସ୍ତଙ୍କୁ thank you, ଆମର ଯେତେ କଲିଗ୍ସ ଅଛନ୍ତି ଜେଇମାନଙ୍କୁ ଆଉ ଆମର ସାର୍, ଆଉ ସାର୍ ମାନଙ୍କୁ ବି ଦେଖିବେ ଭିଡ଼ିଓ ହେଲେ ବି ତା ସାର୍ ମାନଙ୍କଠୁ ବି ବହୁତ ଜିନିଷ ଶିଖିବାକୁ ମିଳିଲା। ମୋର କଲିଗ୍ସ ଅଛନ୍ତି, ତାଙ୍କେ ଦିନମଣି ମ୍ୟାଡ଼ାମ୍, ତାଙ୍କେ ତ ନାହାନ୍ତି, ଆସିନାହାନ୍ତି, ତାଙ୍କ ଘର ଦୂର ଅଛି ସେଥିପାଇଁ। ତ ସେ ସମସ୍ତଙ୍କୁ thank you so much. ଏବେଠୁ ମୁଁ ଏଇ ପ୍ରୋଜେକ୍ଟରୁ ମୁଁ ଏବେ ବିଦାୟ ନେବି, ଏବେ ଡେପୁଟେସନରେ ଅନ୍ୟ ଜାଗାକୁ ଯିବି, ତ ସେଟା ପରେ ଆପଣଙ୍କୁ ବତେଇବି। ହଉ, ରହିଲି, ବାଏ। ଦେଖିପାରିଥିବେ କେତେ ସୁନ୍ଦର ସୁନ୍ଦର ୱାର୍ଡ ସବୁ ମୋର୍ କଲିଗ୍ସ ମାନେ ମୋର୍ ଲାଗି କହିଲେନ୍। ଆଉ ସମସ୍ତଙ୍କୁ once again thank you so much, ମୋତେ ଏତେ ଭଲ ପାଇବାର ଦେବାର୍ ଲାଗି, ଏତେ ଦିନ ଭିତରେ ମୋତେ କେୟାର, ମୋତେ ସବୁ କିଛି ହରେକ ମୋଡ଼ରେ ମୋତେ ସାଥ ଦେବାର୍ ଲାଗି, କିଛି ବି ଲାଗି। ଆଉ କାଣା କହିବି, ଏଖିନି ଏଇ ଜାଗାକେ ଛାଡ଼ିକି ଯିବାର୍ ଲାଗି ବହୁତ ଦୁଃଖ ଲାଗୁଛେ, ଲେକିନ୍ ଖୁସି ବି ହେତ୍କି ଲାଗୁଛେ, କାଜେ ମୋର୍ ପାଖେ ଜାଗାକେ ଯାଉଛେନ୍। ବହୁତ ଦିନ ମାସୁ ହେଲା ମୁଇଁ ମୋର୍ ଘରୁ ଦୂରେ ଥିଲି, ତ ସେଥିଲାଗି। ଆଉ କାଣା କହିବି ଆପଣମାନକେ, ଆଉ ଭିଡ଼ିଓକେ ପୁରା କଣ୍ଟିନ୍ୟୁ ଦେଖମେ, ଆଉ ପରେ ବି ଭିଡ଼ିଓ ଆଇବା ସବୁ ଦେଖମେ ହେଲେ ଜାନିପାରମେ ମୋର୍ ଲାଇଫ୍ରେ କାଣା କାଣା ଚାଲୁଛେ ଯେ। ଏନେ ହିଲି ପାରବ, ଷ୍ଟପ୍ ହେଲେ ବି ଚଲବ।
Bye Radha madam.
Bye bye Radha.
ଏଟା ଦେଖା ଦେଖି ହେଇକିରା, କଥା କୁଥି ହେଇକିରା ଏଟା ଆମେ ଏଖେନ୍ ରିଟର୍ନ ହେବୁ। ଆଉ ସମସ୍ତଙ୍କୁ ଦେଖିପାରୁଥିବେ, ଗୋଟେ ଗୋଟେ ଆସୁଛନ୍। ଏଟା କୃଷ୍ଣଜୀ ଭିଡ଼ିଓ କରୁଛନ୍ ହେଲା, ଆଉ ମୁଇଁ ଆଗେ ଆଗାଡ଼ି ଯାଉଛେନ୍। ଆଉ ବାବା ଆଉ କୃଷ୍ଣଜୀ ଆଉ ବାବୁ ଆସିଥିଲେ ମତେ ନେବାର୍ ଲାଗି, ଆଉ ସବୁ ସାଡ଼େ ଗାଡ଼ିରେ ଅଛନ୍। ଆଉ କୃଷ୍ଣଜୀ ଏନେ ଆସିଛନ୍। ଆଉ ସମସ୍ତେ ଦେଖିପାରୁଥିବେ ଆମର ଗ୍ରୁପରେ ସବୁ ମାନକେ। ଆଉ ଅଧା ଲୋକ ନି ଆସି ହେଇଥିଲେ, ଆଉ ଅଧା ଲୋକ ଗଲେନ୍, ତାଙ୍କର କାମ ଥିଲା, ଆଉ ଅଧା ଲୋକ ତ ନେଇଥିଲେ ଛୁଟିରେ, କେହି କେହି ଥିଲେନ୍, ତ କେହି ନି ଆସି। ତ ସମସ୍ତଙ୍କେ thank you, ଯେ ନି ଆସି ସେମାନେ ବି ମୋତେ ବେଷ୍ଟ ଅଫ୍ ଲକ୍ କହିକି ଗଲେନ୍, ଆଉ ମୋର୍ ସାର୍ ମାନକେ ବି। ଆଉ ଏଇଟା ଦେଖିପାରୁଛନ୍, ମୁଁ ଏଇଟା ମୋତେ ଯେନ୍ଟା ଦେଲେନ୍ ଫେରୱେଲ୍ରେ, ଫେରୱେଲ୍ ତ କହିନି ପା, ହଁ ଫେରୱେଲ୍ ଟାଇପ୍ର ହିଁ ଏନୁ ମୋର୍ ଯେତେ ହେଲେ ମୋର ଏଇଟା ଆମର ଆଜି ଲାଷ୍ଟ ଡେ ଥିଲା। ତ ଏ ଖୁସିରେ ସମସ୍ତେ ମୋତେ ଏତେ ଭଲ ପାଇବାର ଦେବାର୍ ଲାଗି ସମସ୍ତଙ୍କୁ thank you.
ପୁରା ଆମର ଗ୍ରୁପର ହିରୋ ଆଉ ତାଙ୍କେ ବଡିଗାର୍ଡ ଦୁଇ ଜଣଙ୍କର।
ଟାଟା।
ଏଖେନ୍ ଏଟା ସମସ୍ତଙ୍କଠୁ ମୁଇଁ ବିଦାୟ ନେଲି ଲାଷ୍ଟ। ଆଉ ଏଟା ଆମେ ଏଖେନ୍ ରିଟର୍ନ ହେଲୁ, ଆଉ ଏଟା ଅଫିସରୁ ବି ବିଦାୟ ନେଇଗଲି। ଆଉ ଏଟା ଏଖେନ୍ ପହଞ୍ଚି ଗଲୁ, ଏଖେନ୍ ଗାଡ଼ିରେ ଆମେ ବସିଲୁ, ଆଉ ଏଟା ମୋର୍ ସାମାନ ପଛରେ ଅଛି, ଆଉ ଏଟା ରିଟର୍ନ ହେଲୁ। ଆଉ ଦେଖିପାରୁଥିମେ ମତେ ଘର ଯିବା ଲାଗି କେତେ ଏକ୍ସାଇଟେଡ୍ ଅଛେନ୍। ବାବା ଦେଖ ଟିକେ। ଏଟା ଏଖନେ ଫାଇନାଲି ସବୁଦିନ ଲାଗି ମୁଇଁ ଯାଉଛେନ୍ ଘର, ମୋର୍ ପଛଆଡ଼େ ସାମାନ। ବହୁତ ଖୁସି ଲାଗୁଛି, ବେବି ଖୁସି ଲାଗୁଛି, ଦେଖିଲ ସବୁ ଖୁସି।